ହେଇଗଲାନ ଯେ କଥା କାଣା କହେମି, ଅସଲି କେନ୍ଟା ଆର୍ ନକଲି କେନ୍ଟା ଯେ ଚିହ୍ନବାଟା ବହୁତ ମୁସ୍କିଲ ହେଇଗଲାନ। ଯେନ୍ ଗାଁକେ ଯିମା, ଯଦି ଆଲୋଚନା କର୍ମା ବୋଲେ ସେ ସଂଗଠନ ଆସିଥିଲେ ସେନ୍ତା ହେଲା, ସେମାନେ ସେନ ସେନ୍ତା କଲେ, ସେମାନେ ସେନ ସେନ୍ତା ହେଲା, ସେମାନେ ସେନ୍ତା କଲା। ତ ଦେଖ ଭାଇ ମାନେ, ଯେନ୍ ମାନେ ଲୋକାଲ ଲୋକ ଥିବେ ବା ଯେ ଅଲଗା ଲୋକମାନକେ ବି ମୁଇଁ କହିଦଉଛେଁ, ଆମର୍ ସମ୍ବଲପୁର ପହଞ୍ଚିବାର ଅଛେ ବଲାଙ୍ଗୀରରୁ। ବଲାଙ୍ଗୀରରୁ ଆମେ ସିଧା ଯିବାର ଅଛେ ସମ୍ବଲପୁରକେ। ତ ସେ ଜାଗାରେ ଆମେ କାଣା କରୁଛୁ? ମୁଖ୍ୟତଃ ସୋନପୁର ଦେଇକିରି ଯେ ହେବା, ସେ ଡୁଙ୍ଗରିପାଲି ଦେଇକିରି ଯେ ହେବା, ସେ ଆଡ଼ୁ ସେ ଆମର୍ ଆର୍ କେନ୍ ଗାଁ ମାନେ ଯେନ୍ ଅଛେ, ଇଆଡ଼ୁ ଗଲା ଯେ ଆମର୍ ବରପାଲି, ଇ ଅଲଗା ଲୋକାଲ ରାସ୍ତା ଦେଇକିରି ବରପାଲି ଦେଇକିରି ଯେ ହେବା, ସେ ଆଡ଼ୁ ସେ ଲାଉମୁଡ଼ା ବିଜେପୁର ଦେଇକିରି ଯେ ହେବା, ବହୁତ ଆଡ଼ୁ ଯେ ହେବା, 7-8ଟା ରାସ୍ତା ଅଛେ ସେନ୍କେ ଯିବାର୍ ଲାଗି। ବଟ୍ ଆମର୍ ଲୋକ ହଉଛନ୍ କମ୍। ଯେତେବେଲେ ଆମେ ସେ ଜାଗାକେ ପହଞ୍ଚି, ଆମେ ଜାନୁଛୁ ଯେ ବାଟେ ଚୋରି ଡକାୟତି ଗୁଣ୍ଡା ବଦମାସି ମାନେ ଅଛନ୍ ଆମକେ ଲୁଟବାର୍ ଲାଗି। ଆମେ ଜାନୁଛୁ ସମସ୍ତେ ଯେତେ ସଂଗଠନ ଅଛନ୍, ଆମେ ସମସ୍ତେ ଜାନୁଛୁ ଯେ ଆମେ ଏକ ହେଇକିରି ଯଦି ଗୁଟେ ରାସ୍ତାରେ ଯିମା ବୋଲେ ସେ ଚୋରି ଡକାୟତ ମାଡ଼ ପିଟର ଶିକାର ଆମେ ନାଇଁ ହଉଁ। ଫିର୍ ବି ଏତ୍କି ସବୁ ଜାନଲା ସତ୍ତ୍ୱେ ମଧ୍ୟ ଆମେ ଆଠଟା ରାସ୍ତାରେ ଯିମା, ସମ୍ବଲପୁରକେ ଗଲା ବେଲେ ଆମକେ ପିଟି ବି ଦେଇଥିବେ ନା, ଚୁରେଇ ବି ଦେଇଥିବେ ନା। କିନ୍ତୁ କରି ସମାଜର ଏଇ ଉନ୍ନତି ସାଧିଟା ଏଇ ଗୁଟେ ଜିନିଷର ଲାଗି ଏକା ହେଇ ନାଇଁ ପାରବା। ତ ଦୟାକରି ପ୍ଲିଜ୍ ଯେନ୍ମାନେ ବି ଭାଇମାନେ ଆମର ଏଇ ଆମ୍ବେଦକର ବିଚାରଧାରା ରଖୁଥିବା କୌଣସି ପ୍ରୋଗ୍ରାମକେ ପଇସା ପତର ଖାଲି ଦେଇଦେଲେ ନାଇଁ ହେ। ପଇସା ପତର ଦେଇଦେଲା ସାରିଲା ପରେ ବି ବିଚାରଧାରାରେ କିଛି ଯଦି ପରିବର୍ତ୍ତନ ନାଇଁ ଆନବେ, ଆରେ ଆମ ଘରୁ ଯଦି ପରିବର୍ତ୍ତନଟେ ଯଦି ନାଇଁ ଆଣିପାରୁଛୁ, ଆମେ କେତେବେଲେ ଆମ ସୋସାଇଟିକେ ଆର୍ ପରିବର୍ତ୍ତନ କରିପାରମା? ମୋର ସ୍ପେଶିଆଲ ରିକ୍ୱେଷ୍ଟ ହେ ଭାଇମାନେ, ଆମେ ଏତ୍କି ଖାଲି ପରିବର୍ତ୍ତନ କରବାକେ ଯାଉଁ। ଦେଖୁନ୍, ଆମର ବାପା ଅଜା ମାନେ ନାଇଁ ଜାନିଥାଏ, ଆମେ ଟିକେ ଟିକେ ପଢ଼ିକିରି ବର୍ତ୍ତମାନ ସୋସାଇଟି ଟିକେ ପରିବର୍ତ୍ତନ ସ୍ରୋତରେ ଆଗକେ ଯାଉଛେ। ଆମେ ଯଦି ଚାହିଁମା ବୋଲେ ସୋସାଇଟି ଆହୁରି ଆଗକେ ଯାଇପାରବା। ଆମର ପାଖେ ବି ପ୍ରତିଭାବାନ ପିଲାମାନେ ଅଛନ୍। ଆମେ କିନ୍ତୁ ସେମାନକେ ଯଦି ପାଖଣ୍ଡବାଦ ଆର୍ ଅନ୍ଧଭକ୍ତି ଭିତରକେ ଫେନ୍ ଢୁକେଇ ଦେମା ବୋଲେ ସେମାନଙ୍କର ଜୀବନ ବି ଅନ୍ଧାର ହେଇଯିବା। ତ ମୁଇଁ ଯେନ୍ ମାନେ ବି ସେ ବିଚାରଧାରାରୁ ଉହୁରି ଯାଉଛନ୍, ସେମାନକେ ପୁଣି ରିକ୍ୱେଷ୍ଟ କରାହଉଛେ, ଆସୁନ୍ ସମସ୍ତେ ସାମିଲ ହେମା, ସେ ଆମ୍ବେଦକର ବିଚାରଧାରା, ପେରିୟାରଙ୍କର ବିଚାରଧାରାକେ ଆମେ ନେଇକିରି ଆଗକେ ଯିମା। ଆଉ ଏ ସବୁ ଜିନିଷ ଯେନ୍ତା ଆମର ସମାଜରୁ ହଟେଇ ଦେମା, ଆମର ସମାଜର ଯୁବଗୋଷ୍ଠୀ ମାନକେ ଶିକ୍ଷା କ୍ଷେତ୍ରରେ ଏଡ଼େଇ ନେମା ବୋଲେ ସେଟା ବହୁତ ପଡ଼ବା। ଆମର ହିସାବରେ ତ ବହୁତ ଆମେ ଯେତେ ନୀତି ନିୟମ ଗୁଡ଼ାକ କରୁଛୁଁ, ଆରେ ସେ ଜିନିଷକେ ଜାନୁ ଆକ୍ଚୁଆଲି ତାର ସତାସତ୍ୟ କେତେ ଅଛି, ତାପରେ ମାନମା। ଆମର ହିସାବରେ ଯେନ୍ଟା ଯଦି ଦେଖବାକେ ଯଦି ଆମେ ଯାଉଛୁ ବୋଲେ ଦେଖୁନ୍ ଯେ ଏହେଦେ ଯଦି ଦେଖମା ବୋଲେ ସେ ପୁଅ ଜୟନ୍ତିଆ ଆସିଲା, ଭାଇ ଜୟନ୍ତିଆ ହେଲା, ରକ୍ଷାବନ୍ଧନ ହେଲା। ଆରେ ଆମର ମା ଭଉଣୀ ଆମର ସୁରକ୍ଷା ଲାଗି ତ ବହୁତ କିଛି କରି ଯାଉଛନ୍, ବହୁତ କିଛି ପୂଜା କରୁଛନ୍, ଉପାସ ରହୁଛନ୍ ସବୁ। ତମର ଦାୟିତ୍ୱବାନ ମାନେ କାଣା ହେ? ଆମେ ମାନେ କାଣା କରୁଛୁଁ ସେ ଜାଗାରେ? ସେମାନଙ୍କର ସୁରକ୍ଷା ଲାଗି ଆମେ କାଣା କଲା? ଆମେ ତ କିଛି ବ୍ରତ ନାଇଁ କରି, ଆମେ ତ କିଛି ନାଇଁ। ତ ଡକ୍ଟର ବି ଆର୍ ଆମ୍ବେଦକର କାଣା କହିଥିଲେ ଯେ ମୁଇଁ ସେ ସମାଜର ଉନ୍ନତିକେ କେନ୍ ମାପଦଣ୍ଡରେ ମାଗିବି? ସେ ସମାଜର ନାରୀମାନେ, ସେ ସମାଜର ମହିଳାମାନେ କେତେ ଶିକ୍ଷିତ ହେଇଛନ୍ ଆର୍ କେତେ ବିକଶିତ ହେଇଛନ୍, ସେହି ମାପଦଣ୍ଡରୁ ଏକା ସେ ସମାଜକେ ଏକା ମପା ଯାଇ ପାରବା ବୋଲିକିରି କୁହାଯାଇଛି। କିନ୍ତୁ ଆଜି ଆମେ ଆମର ଝି ମା ବୋହୂନକେ ସେଥିରେ ଆମେ ଘାଣ୍ଟି ଦେଇକିରି ରଖିଛୁ। ଆରେ ଆମେ ଶିକ୍ଷିତ ହେଲା, ସେ ଯେତେବେଳେ ଆମେ ଶିକ୍ଷିତ ହେଲା, ପାଠ ପଢ଼ିଲା, ବିଚାରଧାରାକେ ଜାଣିଲା, ଯଦି ଆମେ ଆମର ଘରର ଜଣେ ଦୁଇ ଜଣକେ ଯଦି ପରିବର୍ତ୍ତନ କରି ନାଇଁ ପାରବା, ଆମେ ଆସିକି ସୋସାଇଟିରେ କେନ୍ ହିସାବରେ ଆସିକିରି ଆଜି ଆମେ ମୁହଁ ଟେଖା ମାରି କଥା ମାନେ କହିପାରମା? ତ ତେଣୁକରି ଭାଇମାନେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ ଯେ ପ୍ଲିଜ୍ ନିଜର ଘରୁ ଏକା ଆରମ୍ଭ କରୁନ୍। ଏବଂ ମୋର୍ ଚ୍ୟାନେଲ୍ରେ ମୁଇଁ ଦେଇ ଦେଇଛେ ମୋର୍ ଗୁଟେ ଯେନ୍ ପୁରୁଣା ଭିଡ଼ିଓଟେ, ଯେନ୍ଟାକି ସାମାଜିକ ପରିବର୍ତ୍ତନ କେନ୍ତା କରି ହେସି। ତ ଆମେ ଯେକୌଣସି ଜିନିଷଟେ କରବାର୍ ଲାଗି ଭାଇ ଫାଷ୍ଟ ସମାଜ ପରିବର୍ତ୍ତନ ଦରକାର। ଆର୍ ଯେନ୍ ଦିନେ ସମାଜର ପରିବର୍ତ୍ତନ ପଲେଇ ଆଇଲା, ଇ ଜିନିଷ ମାନେ ପ୍ରଚାର ପ୍ରସାର କରବାକେ ଆର୍ ନାଇଁ ପଡ଼େ, ଆପେ ଆପେ ଆମର ସୋସାଇଟି ଆଗକେ ପଲେଇ ଯିବା। ତ ଦେଖମା, ଆମେ ଯଦି ଗୁଟେ ସମାଜରେ 50ଟା ଘରରୁ ଗୁଟେ ଯୁଡ଼େ ଆମ୍ବେଦକର ବାଦୀ ରହୁଛୁଁ ଆର୍ ଦୁଇ ଚାରିଟା ଲୋକ ଯଦି ରହୁଛୁଁ, ଆମକେ ବି ସେ ଜାଗାରେ ବଞ୍ଚବାଟା ମୁସ୍କିଲ ହେଇଯିବା। କାରଣ ସେ ଗୋଟେ ଏକ୍ସଟ୍ରା ଶିକ୍ଷିତ ଗୁଟେ ଅଛେ ବୋ, ସେ ଏନ୍ତା କରବା, ସେ ସେନ୍ତା କରବା ବୋଲିକିରି ବନେ କଥା ସେ ଜାଗାରେ ଆମେ ବି ହେଇତା। ତ ଇ ଜାଗାରୁ ବି ଜଣା ଯାଉଛେ ଯେ ଆମେ ଯଦି ଗୋଷ୍ଠୀ ଆକାରରେ ଯଦି ପରିବର୍ତ୍ତନ ହେମା ଏବଂ ଗୋଷ୍ଠୀ ଆକାରରେ ଗୋଟେ ନିୟମକେ ଯେ ଇ ନିୟମ ମାନେ ଯେନ୍ ବନା ହେଇଛେ, ଏଇଟା ପ୍ରାକ୍ଟିସ୍ କରି କରି ତାର ତ ଲିଖିତ ରୂପ ଏକା ନାଇଁନ। ତ ଇଟାକେ ଯଦି ଆମେ ଗୋଟେ ଗୋଷ୍ଠୀ ଆକାରରେ, ଯଦି ଗୋଟେ ଦଳ ଆକାରରେ ଯଦି ନୀତି ନିୟମ ମାନକେ ଥରେ ଯଦି ଆମର ପିଢ଼ିରେ ଯଦି ଆମେ ପାଳନ କରିଦେଲା, ତାହେଲେ ଆମର ଆଗାମୀ ପିଢ଼ି ଯେନ୍ ଆସୁଛନ୍, ସେମାନେ ବି ଇ ସ୍ରୋତରେ ଏକା, ଇ ଧାରରେ ଏକା ପଲାବେ ବୋଲିକିରି ମୁଇଁ ଆଶା କରୁଛେଁ। ତ ଠିକ୍ ଅଛେ, ମୁଇଁ ତ ଆଗରୁ ସୂଚନା ଦେଇ ନାଇଁ ପାରିଲି, ପାଖେ ଟାଇମ୍ ହେବା କି ନାଇଁ ହେବା ବୋଲିକିରି, ନହେଲେ ମୋର୍ ଚ୍ୟାନେଲ୍ରେ ଆଗରୁ ସୂଚନା ଦେଇ ଦେଇଥିତି ଯେ ମୁଇଁ ଲାଇଭ୍ ଆସୁଛେଁ ବୋଲିକିରି। କିନ୍ତୁ ଫିର୍ ବି କିଛି କଥା ନାହିଁ, ଯାହା ବି ହଉ ଚ୍ୟାନେଲ୍ ଯେତେବେଲେ ଲାଇଭ୍ ସରିଯିବା, ଅପଲୋଡ଼ ହେଇଯିବା, ଆପଣମାନେ ଦେଖିବେ ବୋଲିକିରି ମୁଇଁ ଆଶା କରୁଛେଁ। ଠିକ୍ ଅଛେ, ଏତ୍କି କହି ମୋର ବକ୍ତବ୍ୟ ରଖୁଛେଁ। ଜୟ ଭୀମ।